ମେଘା ସପିଂ ମଲ୍ ଉଦ୍ଘାଟନ ହେଉଛି ଆପଣ ଏଠି, ତା ଉପରେ କୁହନ୍ତୁ।
ଆଜିର ଯେଉଁ ମେଘା ସପିଂ ମଲ୍ ଉଦ୍ଘାଟନ ହେଲା, ଏହି ଅବସରରେ ମୁଁ ସମସ୍ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକ ବା କ୍ରେତା ଯେଉଁମାନେ ସୁବିଧା ପାଉନାହାନ୍ତି ମଲ୍କୁ ଯିବା ପାଇଁ, ବହୁତ ପଇସା ଭାବୁଛନ୍ତି, ଏଠି ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ଅଛି। ସମସ୍ତଙ୍କର ଗୋଟିଏ ଇଚ୍ଛା ଅଛି, ଯେତେ ବ୍ୟବସାୟ କରିବାକୁ ଆସୁଛନ୍ତି, ଯେ ଶହୀଦନଗର ମା ଦୁର୍ଗାଙ୍କ ପାଖରେ କଲେ ତାଙ୍କ ବେପାର ଭଲ ହେବ, ବିଜନେସ୍ ଭଲ ହେବ। ସମସ୍ତେ ଚେଷ୍ଟା କରନ୍ତି ଏଇଠି ପକାଇବା ପାଇଁ। ଏ ଦ୍ୱାରା ଗୋଟିଏ କଥା ମୁଁ ଆପଣମାନେ ମାଧ୍ୟମରେ କହିବି, ସମସ୍ତେ ଏଠିକି ଆସନ୍ତୁ। ଯେଉଁମାନେ ବଡ଼ ବଡ଼ ମେଗା ସପ୍କୁ ଯାଇପାରୁନାହାନ୍ତି, ଏଠି ବିଭିନ୍ନ ପ୍ରକାର ସୁଲଭ ଦରରେ ମିଳୁଛି, ବିଭିନ୍ନ ପ୍ରକାର ଭେରାଇଟିର ମିଳୁଛି, ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଇଛି। ଏଠି ବେଶୀ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତେଣୁ ଦ୍ୱିତୀୟ କଥା, ଗ୍ରାହକ ଉପକାର ପାଇବେ ଏବଂ ଯେଉଁମାନେ କରୁଛନ୍ତି ଏ ଅନୁଷ୍ଠାନକୁ, ଯେଉଁମାନେ ଚଲାଉଛନ୍ତି ଏ ମେଗା ସପିଂର ଓନର୍, ସେମାନଙ୍କର ମଧ୍ୟ ବେପାର ଭଲ ହେବ, ବିଜନେସ୍ ଭଲ ହେବ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବେ। ଗ୍ରାହକ ଉପକୃତ ହେବେ, ଯିଏ କ୍ରେତା ହେବେ ଉପକୃତ, ବିକ୍ରେତା ମଧ୍ୟ ଉପକୃତ ହେବେ। ଯେଉଁ 40-25ଟି ଷ୍ଟଲ୍ ପଡ଼ିଛି, ଆମେ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରି, ମା ଦୁର୍ଗାଙ୍କ ପାଖରେ, ଯେ ସମସ୍ତଙ୍କର ବେପାର ଭଲ ହେଉ। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆହୁରି ଭଲ ବେପାର ହେଉ। ଆସନ୍ତା ବର୍ଷ ମଧ୍ୟ ସେ ଆସନ୍ତୁ, ଯାହାଦ୍ୱାରା ସମସ୍ତେ ଏ ଅଞ୍ଚଳର ସମସ୍ତେ ଲାଭବାନ ହେଇପାରିବେ, ସମସ୍ତେ ସୁଲଭ ଦର ନେଇପାରିବେ।